ହାଇ ସାଙ୍ଗମାନେ, good morning, welcome back to the vlog. ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଇଏ ହେଉଛି ବୁଧବାରର ବ୍ଲଗ୍। ତ ସାଙ୍ଗମାନେ, ନିଦ ବିଲକୁଲ ଭାଙ୍ଗୁନଥିଲା। ଉଠିକି ଯାଇଥିଲି ରୋଷେଇ ଘର ଆଡ଼େ, ଆସିକିରି ପୁଣି ମୁଁ ଗଡ଼ି ପଡ଼ିଲି। କାହିଁକିନା କ'ଣ ହେଇଛି ନା, ମୋ ଆଖି 3-4 ଦିନ ହେବ, ନିଦ ତ ପ୍ରବଳ, ତା ସହିତ ମୋ ଆଖି 3-4 ଦିନ ହେବ କ'ଣ ଗୋଟେ ପେନ୍ ହେଉଛି, ରେଡ଼୍ ରେଡ଼୍ ହେଇଯାଇଛି ଆଉ ଆଖିରୁ ପାଣି ଗଡ଼ୁଛି। ସକାଳୁ ଆଖି ପୁରା ଲାଗିଯାଉଛି, ଛାଡ଼ୁନି ଆଖି। ତ ଏମିତି ହେଉଛି। ସେପଟରେ ୟାଙ୍କ ସହିତ ମୋର କଥାବାର୍ତ୍ତା ନାହିଁ। ମୁଁ 2-3 ଦିନ ହେଲାଣି ୟାଙ୍କ ସହିତ ମୁଁ କଥାବାର୍ତ୍ତା ହେଉନି, ରଗାରଗି ହେଇଯାଇଛୁ। ସେ ସେପଟରେ ମାଛ ଭାଜୁଛନ୍ତି। ସବୁବେଳେ ମାଛ ଭାଜ, ଚିକେନ୍ ଫିକେନ୍ ଭାଜିଲା ବେଳେ ଆମେ ମିଶିକି ଥାଉ। ବଟ୍ ଆଜି ସେ ତାଙ୍କର ମାଛ ହେଲେ, ମୁଁ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି, କାହିଁକିନା କଥାବାର୍ତ୍ତା ନାହିଁ। ତାଙ୍କ ପାଖରେ ଠିଆ ହେଇକିରି ଉଁ ହେଇକିରି ରହିବି କ'ଣ? କଥାବାର୍ତ୍ତା ଏଇଥିପାଇଁ ହେଉନି ଯେ ବୁଧବାର ତାଙ୍କର ସବୁବେଳେ ଛୁଟି ହୁଏ। ଏଇଠି ଲଗାତାର ହେଇଗଲାଣି 3-4 ବୁଧବାର, ସବୁ ବୁଧବାର ତାଙ୍କର ଛୁଟି ପୋଷ୍ଟପୋନ୍ ହେଇଯାଉଛି, ଗୁରୁବାରକୁ, ଶୁକ୍ରବାରକୁ, ଶନିବାରକୁ, ଏମିତି କହିକିରି ମଙ୍ଗଳବାର ରାତିରେ ମୁଁ ସୋମବାର ଝଗଡ଼ା କରିଦେଲି ରାତିରେ। ମୁଁ କହିଲି, ଆମେ କ'ଣ ଆଇଁଷ ଖାଇବୁନୁ? ମାନେ ବୁଧବାର ଛୁଟିରେ ରହିବେ। ଆପଣମାନେ ଜାଣିଥିବେ ଯେମିତିକି ବୁଧବାରଟା ଆମର ହେଉଛି ଲାଇକ୍ ସଣ୍ଡେ, ସଣ୍ଡେ ପରିକି ଆମର ହେଉଛି ବୁଧବାର। ତ ସେଦିନ ଆମର ମାନେ ଆଇଁଷ ଫାଇଁଷ ଆସିବ, ମଜାମସ୍ତି ହେବ, ଏଇ ଟାଇପ୍ର। ତ ଏଠି ଲଗାତାର ଗୋଟେ ଅଧେ ହେଇଥାନ୍ତା, ଲଗାତାର ଚାରି ପାଞ୍ଚଟା ବୁଧବାର ତାଙ୍କର ପୋଷ୍ଟପୋନ୍ ହେଇଯାଉଥିଲା। ଗୁରୁବାର, ଶୁକ୍ରବାର, ଗୁରୁବାର ହୁଏ ଆଉ ଶୁକ୍ରବାର ହୁଏ, ଶନିବାର ହୁଏ, ପୂଜା ପର୍ବ ପଡ଼ିଯାଏ। ଆମର ଗୁଡ଼ାଏ ଦିନ ହେଲାଣି ଘରକୁ ମାନେ ନନଭେଜ୍ ଆସିନି। ଏମିତି ଅଣ୍ଡା ଭଜା, ଅଣ୍ଡା ସିଝା ଏମିତି ଖାଇଦେଉ, ଆଇଁଷ ଆସିନଥିଲା। ଇଏ ସିନା ରହିଲେ ମୁଁ ଏକାଟିଆ କେମିତି କରିବି? ଛୁଆକୁ ସମ୍ଭାଳ, ସେପଟରେ ଝିଅର ଏକ୍ଜାମ୍, ସେପଟରେ ବର୍ଷା ପଳେଇବ, ଏମିତି କରିକିରି ଇଏ ରହିଲେନି ବୁଧବାର ଦିନ। ଏଇଟା ହେଉଛି ବୁଧବାର, ମାନେ କାଲିର, ମାନେ ବୁଧବାର ବ୍ଲଗ୍। ତ ଇଏ ରହିଲେନି। ସୋମବାର ରାତିରେ ମୁଁ କହିଲି, କ'ଣ ଆମେ ଆଇଁଷ ଖାଇବୁନୁ ଆଉ କେବେ? ନା, ସେମିତି ହେବ, ସବୁ ହେବ, ତାପରେ ମୁଁ ଡ୍ୟୁଟି ଯିବି। ମୁଁ କହିଲି, ହଉ, ତୁମେ କରିବ ନା? ହଁ, ମୁଁ ସବୁ କରିବି। ଏମିତି କରିକିରି ଆସିଲି କିଚେନ୍କୁ। ବର୍ଷା ତାର ଅଣ୍ଡା ସିଝା ନେଇକିରି ପଳେଇ ଯାଇଛି, ମାଛ ଭଜା ହେଇପାରିଲାନି, ଡେରି ହେଇଗଲା। ତାପରେ ଇଏ ତାଙ୍କର ତାଙ୍କ ପାଇଁ ଆଣିଛନ୍ତି ପୋହଳା ମାଛ, ଆମମାନଙ୍କ ପାଇଁ ଚିକେନ୍। ଅନେକ ଦିନ ପରେ ଘରକୁ ଆଇଁଷ ଆସିଲା, ଆମ ପାଇଁ ଚିକେନ୍ ଆଣିଛନ୍ତି। ମୁଁ କହିଲି, ଆମେ ମାଛ ଖାଇବୁନୁ। ସକାଳୁ ଉଠିଲେ ମୁଁ ତାଙ୍କ କଥା ହେଉନଥିଲି, ମାର୍କେଟ ବାହାରିଲେ, କହିଲେ ମୁଁ ଯାଉଛି ମାଛ ପାଇଁ। ମୁଁ କହିଲି, ମୁଁ ମାଛ ଖାଇବିନି, ଆମେ ମାଛ ଖାଇବୁନି। ଆଉ କ'ଣ ଚିକେନ୍? ମୁଁ କହିଲି ହଁ। ଏତିକି ଖାଲି କଥାବାର୍ତ୍ତା, ମାନେ ହୁଁ ନା, ଏତିକି କଥାବାର୍ତ୍ତା। କଥାବାର୍ତ୍ତା ଆଉ ଭଲସେ ନାହିଁ, 3 ଦିନ ହେଲାଣି। ତ ମାଛ ଆଣିକି ତାକୁ ଧୋଇ ଦେଇକି ସେ ତାଙ୍କର ଭାଜୁଛନ୍ତି। ମୁଁ ଆସି ଖାଲି କହିଲି, ମୁଁ କହିଲି, ସେଇ ଖଡ଼ିକା କାହିଁକି କରୁଛ? ସେଇ ଖଡ଼ିକାରେ ଲାଗିଯିବ। ମାନେ ଏଇ ଟାଇପ୍ର କଥାବାର୍ତ୍ତା। ଝଗଡ଼ା ବେଳେ ଏତିକି ଆମେ କଥାବାର୍ତ୍ତା ହଉ, ଯେତିକି ଦରକାର ସେତିକି କଥା। ତ ଝଗଡ଼ା କରିଦି ସୋମବାର ରାତିରୁ, ତ କଥାବାର୍ତ୍ତା ଭଲସେ ନାହିଁ। ଛୁଟି କାହିଁକି ତୁମର ବୁଧବାର କ୍ୟାନସଲ୍ ହେଉଛି? ଏଇଥିପାଇଁ ମୁଁ କଲି ଝଗଡ଼ା। ଛୁଟି ତୁମର ବାରମ୍ବାର ପୋଷ୍ଟପୋନ୍ ହେଉଛି, ପିଲା ଛୁଆ ଘର, ଛୁଟି ବୁଧବାରଟା ରହିଲେ କ'ଣ ଟିକେ ଖାଇବା ପିଇବା। ଗୁରୁବାର ରହିଲେ ତ କିଛି ଖାଇବା ପିଇବା ନାହିଁ। ଆଉ ଗୁଡ଼ାଏ ଦିନ ହେଲେ ଆଇଁଷ ହେଇନି, ଆଉ କେତେ ଭାଇ ସେ ପରିବା ଖାଇବ? ଟିକେ ଆଇଁଷ ଖାଇବାକୁ ତ ମଝିରେ ମଝିରେ ମନ ହେବ। ଏଇ ଚକ୍କରରେ ଆମ 2 ଜଣ ପୁରା ଅପଡ଼ ହେଇଯାଇଛୁ। ଖାଲି ହୁଁ ହାଁ ନା, ଏତିକି ବାସ୍। ମୁଁ ମୋର ଆସିଛି ସବୁବେଳେ ଏଠି କଥାବାର୍ତ୍ତା ହଉ, ସୁଟିଂ ବ୍ଲଗ୍ କରେ ମୁଁ। ବଟ୍ ଆଜି ମୁଁ ଚୁପଚାପ, ସେ ତାଙ୍କ ଚୁପଚାପ, ମୁଁ ମୋର ଚୁପଚାପ। ଖାଲି ବତେଇଲି, ଏମିତି ମାଛଟାକୁ କାଢ଼, ସେମିତି ହେଉନି, ଥାଳିଟା ଆଣିକି ଲଗାଅ, ଖଡ଼ିକାଟା ସେଇ ଖଡ଼ିକା ୟୁଜ୍ କାହିଁକି କଲ? ସେଇ ଖଡ଼ିକାରେ ମାଛ ଲାଗିଯାଏ, ଏଇ ଖଡ଼ିକାଟା ୟୁଜ୍ କର। ଖାଲି ଏତିକି କଥାବାର୍ତ୍ତା, ନହେଲେ ବାକି ମୁଁ ତାଙ୍କୁ କିଛି କହୁନି, ସେ ମୋତେ କିଛି କହୁନି। କାହିଁକିନା ମାଛ ଭାଜି ଦେଇକିରି ପଳେଇବେ, ଡ୍ୟୁଟି ବାହାରିବେ ନା। ଯଦି ରହିଥାନ୍ତେ ତାହେଲେ ମୋ ରାଗଟା ମେଲ୍ଟ ହେଇଥାନ୍ତା। ରହିବେନି, ମୁଁ ଏଇନେ ମାଛ ଇଏ କରିବେ, ତାପରେ ମୁଁ ଚିକେନ୍ କରିବି। ସହଜେ ପିଲାମାନଙ୍କ ଦେହ ଖରାପ ପରେ ପରେ ମୋତେ ଯେଉଁ ଦେହ ଖରାପ ହେଲା, ସେଇଟା ମୋର ଏଯାକେ ମାନେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇନି। ସେ କାଶ ଫାଶରୁ କାଶ ହେଲା, ତାପରେ କ'ଣ ହେଇଛି କେଜାଣି, ସେଇ କାଶ ପରେ ପରେ ମୋ ଆଖିଟା ଦୁଇଟା ଯାକ କ'ଣ ପାଇଁ ପେନ୍ ହେଉଛି, ଖେଞ୍ଚି ଖେଞ୍ଚି ହେଉଛି, ଆଖିରୁ ପାଣି ଗଡ଼ୁଛି, ଆଖି ଲାଲ ଲାଲ ହେଇଯାଇଛି, ଏମିତି କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। 4 ଦିନ ହେଲାଣି ମୋର ଆଖି ମାନେ ଏମିତି ହେଉଛି, ଲାଲ ଲାଲ ହେଇକି ରହିଛି ମୋ ଆଖିଟା। ତ ଭଲ ଲାଗୁନି। ଶୋଇକି ଉଠିଲି ରୋଷେଇ କରିବି ବୋଲି, କିନ୍ତୁ ରାଗ ଲାଗିଲା, ରୋଷେଇ ଘରକୁ ଆସିକି ପଳେଇଗଲି। ତାପରେ ତଥାପି କଥାବାର୍ତ୍ତା ତ ହଉନୁ, କିନ୍ତୁ ମସଲା ମସଲି ସବୁ ରେଡ଼ି ରାଡ଼ି କରିଦେଲି। ଆଉ ସିଏ ପୁଅ ପିଲା କେତେ ଆଉ ଏକାଟିଆ କରିପାରିବେ? ତ ମସଲା ମସଲି ସବୁ ରେଡ଼ି କରିଦେଉଛି। ପ୍ରଥମେ ଆମର ପୋହଳା ମାଛର ଝୋଳଟା ହେବ। ଆମର ଇଏ ଚିକେନ୍ ତରକାରୀ, ମାନେ ସେମିତି ଚିକେନ୍ ପକୋଡ଼ା ଫକୋଡ଼ା ଖାଆନ୍ତି, ତ ଚିକେନ୍ ତରକାରୀ ଫରକାରୀ ଖାଆନ୍ତି। ତାଙ୍କ ପାଇଁକା ସେ ପୋହଳା ମାଛ ଆଣିଛନ୍ତି। ଆଉ ରାତିକୁ ସେଇଟା ଦେଇ ବି ପୋହଳା ମାଛ ଖାଇବ। ଦେଇ ଚିକେନ୍ ତରକାରୀ ସେ ବି ସେମିତି ଖାଏନି, ଏତେ ସେମିତି ଖାଏନି। ଚିକେନ୍ର ସ୍ନାକ୍ସ ଆଇଟମ୍ ହେଲେ ଏମାନେ ଦାବି ପକାଇବେ। ତ ରାତିକୁ ସେଇ ପୋହଳା ମାଛ ଦେଇ ବି ଖାଇବ। ଦେଇ ତ ଲଞ୍ଚ କରେନି ଘରେ, ତ ରାତିକୁ ଖାଇବ ପୋହଳା ମାଛ। ତ ସେଇ ହିସାବରେ ଇଏ ପୋହଳା ମାଛ ପାଞ୍ଚଟା, ହଁ, ପାଞ୍ଚଟା ପୋହଳା ମାଛ ନେଇ ଆସିଥିଲେ ମିଡ଼ିୟମ୍ ସାଇଜ୍ର। ଆଉ ବାକି ଆମ ମା ଛୁଆଙ୍କର ଚିକେନ୍। ବର୍ଷା ତ ଦେଖିଲେ ଅଣ୍ଡା ସିଝା ନେଇକିରି ପଳେଇ ଯାଇଛି। ପୋହଳା ମାଛ ଭଜା ହେଇଲେ ସେ ତାର ପୋହଳା ମାଛ ଭାତ ନେଇକି ଯାଇଥାନ୍ତା। ତ ମୁଁ ମୋର ଏଠି ମସଲା ମସଲି ସବୁ ବନେଇ ନେଇଯାଉଛି। ଆଜି ଅନେକ ଦିନ ପରେ ମୁଁ ମୋର ଏଇ ନାଇଟିଟା ପିନ୍ଧିଲି, କାହିଁକିନା ସବୁ ନାଇଟି ଗୁଡ଼ା ୱାସିଂ ମେସିନ୍ରେ ପଡ଼ିବା ପାଇଁ ପକେଇ ଦେଇଛି ଯେ ମାନେ ସମୟ ହେଲାନି ଆଉ ୱାଶ୍ ହେଇନି। ତ ଏଗୁଡ଼ା ସବୁ ବିନା ବଟନ୍ ବାଲା ବୋଲି ମୁଁ ସାଇଡ଼୍ କରିଦେଇଛି, ପିନ୍ଧୁନଥିଲି। ଏଇଠି ଦେଖନ୍ତୁ, ତାଙ୍କୁ ମସଲା ମସଲି ସବୁ ବନେଇକି ଦେଇଦେଲି, ସେ ତାଙ୍କର ମସଲା ଦେଇକିରି କଷିଲେଣି।
ଆସୁନୁ।
ହେଲେ ସେ କ'ଣ ବାବୁ ହଉଛି ବା ଗଲା ସେ ଗ୍ରାଇଣ୍ଡର ଧରିବୁ ତ ତାର ଭଲି ଧରିଥାନ୍ତୁ ପଡ଼ିବାକୁ।
152 53 ଲୋକ ହଉଛନ୍ତି। ବାକି କିଏ ଆସିବେନି ଯଦି କିଛି କହିହବନି।
ହେଇ ଏସି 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 ଖା।
ଏସି।
ଏ ଗୁଁ ଗୁଁ।
ହଁ, ନେ ଯା ଯା।
ରିଷି, ଓଇ ରିଷି, ଚାର୍ଜ ହେଇନି, ଚାର୍ଜ ସରିଯାଇଛି। ଏ ରିଷି, ଓଇ ରିଷି ପୁତର, ଆ ରିଷି ପୁତର, ଆରେ ଓ ରିଷି ପୁତର। କିନ୍ତୁ କବାଟ ଖୋଲି ପଳେଇ ଯାଉଛି ଦେଖନ୍ତୁ। ହଁ, ଚାଲିଲା, ଦୌଡ଼ିଲା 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 ଦୌଡ଼ିଲା, ଦୌଡ଼ା ଦୌଡ଼ା ଦୌଡ଼ା, ଧୂଳିଆ ଜନ୍ଦା ଦୌଡ଼ିଲା।
ହଉ, ଯା ଯା ଯା।
ପଡ଼ିଯିବ, ଧରେ ତୁ।
ଯିବନି।
ତାର ରୋଷେଇ ଘରକୁ ଯିବ ସେ, ଚିକେନ ଆଉ ମାଛ ରାନ୍ଧିବ। ଆଲୋ ଆଲୋ।
ଆଇଲ ଆଇଲ, ଗାନ୍ଧୀ ଆଇଲ। ଆ ଆ, ଗାଧେଇ ପଡ଼ିଆ। କଣ ମାଛ ଭଜା?
ସାଙ୍ଗମାନେ, ଏଇଠି ମୁଁ ଖାଉଛି ଚୁଡ଼ା, ନଡ଼ିଆ, କଦଳୀ, ମୋର ବ୍ରେକଫାଷ୍ଟ। ଆସନ୍ତୁ, କିଏ କିଏ ଖାଇବେ ମୋ ସାଙ୍ଗରେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଚୁଡ଼ା, ନଡ଼ିଆ, କଦଳୀ, ମାଛ ସେପଟେ ବସିଛି। ମୁଁ ଏଇଟା ଖାଇସାରିଲା ପରେ ଚିକେନ କରିବି। ବାପା ଗାଧେଇ ପଳେଇଗଲେ ତାର। ଆଉ ଏଠି ଆମ ରିସୁନା କ'ଣ କରୁଛି ନା ଗାଧେଇ ସାରିଲାଣି, ଦେଇଦେଉ ଗାଧେଇ ଦେଲା। ଏମିତି ପ୍ୟାଣ୍ଟ ପିନ୍ଧିଛି ଯେ ପ୍ୟାଣ୍ଟର ଫାଳରେ ତା ନୁନୁ ଦେଖାଯାଉଛି। ଯୋ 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 ଯୋ। ତ ଟିକେ ଶାନ୍ତିରେ ବସି ଖାଇଦିଏ, ତାକୁ ଟିକେ ସେ ଶୋଇବ, ତାକୁ ଟିକେ ଶୁଆଇଦେବି, ତାପରେ ଯାଇକି ମୁଁ ଚିକେନ ରାନ୍ଧିବି। ୟାର ତ ଆଜି ଏକ୍ଜାମ୍ ନାହିଁ, ଆଜି ପଢ଼ିବ, SST ଅଛି ଆଉ 2 ଡେଜ୍ ପରେ, ନାଇଁ ନାଇଁ, ଆଜି ଆଉ କାଲିକି ମିଶେଇ ତା ପରଦିନ SST ଅଛି। ମାନେ SSTରେ ଜୋଗ୍ରାଫି, ହିଷ୍ଟ୍ରି ଆଣ୍ଡ ସିଭିକ୍ସ। ସେ କ'ଣ ପଢ଼ୁଛନ୍ତି, ତାଙ୍କ ଭାଇ ତ ନାଟ ଲଗାଉଛନ୍ତି, ସେ କ'ଣ ପଢ଼ୁଛନ୍ତି ମୁଁ ଜାଣିପାରୁନି। ତାଙ୍କ ଭାଇଙ୍କୁ ଦେଖନ୍ତୁ। ଚୁଡ଼ା, ନଡ଼ିଆ, କଦଳୀ ମୋତେ ଏତେ ପସନ୍ଦ ନୁହେଁ, ଦେଇର ଏଇଟା ଫେଭରେଟ୍ ଫୁଡ଼୍, ବଟ୍ ମୁଁ ଖାଇଦେଲି ଆଉ।
ସକାଳୁ ସକାଳୁ ମିଠା ଖାଇବାକୁ ଭଲ ଲାଗେନି ମମି।
ମୋତେ ଭଲ ଲାଗେ, ମୋତେ ନମକିନ୍ ଭଲ ଲାଗେ।
ମତେ ବି ଭଲ ଲାଗେ।
ଚକୁଳି ପିଠା ଆଉ ଏଇସବୁ ଉପମା, ପୋହା।
ଗୋଡ଼ ପୁରେଇ ଦେଇଛି ତା ଭିତରେ।
ଓ, ସେଇଥିପାଇଁ ଏମିତି ହଉଛି, ଗୋଡ଼ ବାହାରୁନି। ଏଇ ଭଲ ଲାଗେ।
ଗୋଡ଼ ଜାଣିଶୁଣି ପୁରଉଛି, ତାପରେ ବାହାର କଲା ବେଳକୁ ହିଁ ହଉଛି।
ମୁଁ ତମକୁ କହିଲି, ତମେ ଗୋଟେ ଫଟୋ ଟିକେ ଲଗେଇଦବ ସେ କାନ୍ଥକୁ, ତା ଗୋଡ଼ ପଶିଯାଉଛି।
ନା, ହବନି ଆଉ, ସେ ଯୋଉ ନଟା ସ୍ୱାଦ ହଁ।
ଏଇ ମା ଡାକୁଛି।
ଇହି ଇହି ଇହି।
ପାଣି।
ଏ ଦଉଛି, ଦେଖାଉଛି।
Thank you.
ଆମ ଡୁଗୁ ସର୍କସ, ସର୍କସ, ସର୍କସ। ଆମ ଡୁଗୁ ସର୍କସ କରୁଛି ସେଠି। ସେଠି କାହାକୁ ଦେଖୁଛି? ଆମ ଡୁଗୁ ସେଠି କାହାକୁ ଦେଖୁଛି? ତାର ଗର୍ଲଫ୍ରେଣ୍ଡ ଆସୁଛନ୍ତି ରାସ୍ତାରେ। ସେଠି ଲାଇନ୍ ମାରୁଛି ସିଟି ମାରିକି। ହଁ, ସର୍କସ, ସର୍କସ, ସର୍କସ। ଏ ଡୁଗୁ କାହିଁକି? ଏ ଡୁଗୁ, ଏ ଡୁଗୁ କାଇଁ? ଡୁଗୁ କି? ଏ ଡୁଗୁ କି? ଏ ଡୁଗୁ, ଶୋଇବୁନୁ? ଡକା ହଉଛି, ଆସିବା ନା ଧରୁନି। ପ୍ୟାଣ୍ଟ ଧରିକିରି ବସିଛନ୍ତି, ସେ ଦେଖିଲା ବେଳକୁ ଆସୁନି।
ପ୍ୟାଣ୍ଟ ପିନ୍ଧିଆ।
କାଲି ପ୍ୟାଣ୍ଟ ହେଇଛି ରିଲାଏନ୍ସ ଟ୍ରେଣ୍ଡରୁ। ଏଇଟା ନୁହଁ, ଏଇଟା ଟି ନା, ଏଇଟା ଆମର ଆଗରୁ ଥିଲା। ହେଲେ ତାର ମୋ ପୁଅର ହାତୀ ବାଲା ପ୍ୟାଣ୍ଟ ଅଛି, ମୁଁ ଜାଣିନି। ମୁଁ ଆଜି ଦେଖୁ ତାର ପ୍ରିଣ୍ଟ ଦେଖିନେଲି।
ହେଇ ହେଇ, ହାତୀ, ହାତୀ ଦେଖେ।
ହାତୀ, ଏଲିଫେଣ୍ଟ। ଏଇଠି ଏଲିଫେଣ୍ଟ ଆଉ ତା ମାମା ଆଉ ତା ବେବି।
ହଁ, ଦୁଲିଆ ଦୁଲିଆ ଦୁଲିଆ।
ଇଏ ରିଷି, ଇଏ ରିଷି ଆଉ ତା ମାମା ଦେଖ, ପୁରା କ୍ୟୁଟ୍।
ହଁ, ମୁଁ ଯାଉଛି, ମୁଁ ଯାଉଛି। ବାବା, ଆ ଆ ଆ ଆ। ହୁଁ। ଏ ବାବା, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପ୍ୟାଣ୍ଟ ପିନ୍ଧ। ନଙ୍ଗୁ ନହେଲେ କହିବେ।
ସମସ୍ତେ କହିବେ ରିଷି ନଙ୍ଗୁ, ଛି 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 ଛି। ଆଜି ମୋର ମାଛ ପକେଇକି ଆସେ। ତ ସାଙ୍ଗମାନେ, ୟା ଭିତରେ ରିଷିର ଲଞ୍ଚ ଟାଇମ୍ ହେଇଗଲା। ଆଉ ଆଜି ମୁଁ ରିଷିକୁ ପ୍ରଥମ ଥର ଏଇ ଖାଇବାଟା ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଯେଉଁଟାକି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେଉଛି। ଯେଉଁମାନଙ୍କର ଛୁଆମାନେ ଥିବେ, ସେମାନେ ମଧ୍ୟ ଏମିତି ଦେଇପାରିବେ। ତ ନେଇଯାଇଛି ଭାତ ଆଉ ଡାଲି, ତା ଉପରେ ଗୋଟେ ସିଝା ଅଣ୍ଡାକୁ ମୁଁ ଗ୍ରେଟ୍ କରିଦେଇଛି, କୋରି ଦେଇଛି। ଯେଉଁ ଆମର ଥାଏ ଗାଜର କୋରା, ଆମେ ଗାଜର ହଲବା ପାଇଁ ଯେଉଁଟା ୟୁଜ୍ କରୁ କୋରିବା ପାଇଁକା, ସେଇ କୋରାରେ ମୁଁ ଗୋଟେ ବଏଲ୍ ଏଗ୍କୁ କୋରି ଦେଇଛି, ମାନେ ଗ୍ରେଟ୍ କରିଦେଇଛି ଘଷି ଘଷିକିରି। ସେଇ ଏଗ୍ଟାକୁ ଏଥିରେ ପକେଇକି ତାକୁ ମୁଁ ଦେଉଛି। ଆଗରୁ ଆମେ ତାକୁ ଅଣ୍ଡା ଦେଇଛୁ, ବଟ୍ ତା'ର କେଶର ବହୁତ ଟିକେ ଟିକେ ସେ ଖାଇଛି। ଆଜି ମୁଁ କହିଲି ଗୋଟେ ଅଣ୍ଡା ତାକୁ ଦେବି, ତା'ର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ। ତା ଦେହଟା ଟିକେ ଖରାପ ହେଉଛି ମଝିରେ ମଝିରେ, ପ୍ରାୟ ଟାଇମ୍ ତା ଦେହ ଖରାପ ରହୁଛି। ସେଥିପାଇଁ ମୁଁ କହିଲି କିଛି ଗୋଟେ ପୋଷଣ ଦେବା ତାକୁ, ରୋଜ ଦେବା ଆମେ ଅଣ୍ଡା ସିଝା। ଏହା ଭାବିକିରି ଗୋଟେ ସିଝା ଅଣ୍ଡା ତା'ର ଭାତ ଆଉ ଡାଲିରେ ପକାଇଦେଲି। ଏମିତି ତ ସବୁବେଳେ ସିଏ ଖାଏ ଖିଚୁଡ଼ି, ଦ୍ୱିପହର ଟାଇମ୍ରେ ଖିଚୁଡ଼ି ଖାଏ, ସବୁ ପରିବା ପତ୍ର ବା ଚାଉଳ ଡାଲି ମିକ୍ସ ଖାଏ। ଆଜି ମୁଁ କହିଲି ଖାଲି ଭାତ ଡାଲି ରାନ୍ଧିଦେବା, ଟମାଟୋ ଦେଇକି ଛୁଙ୍କ ଦେଇକିରି। ତାପରେ ସେଥିରେ ଆମର ଗୋଟେ ଅଣ୍ଡା ସିଝାଟାକୁ ମୁଁ ପୁରା କେଶର ସହିତ ଗ୍ରେଟ୍ କରିକି ପକାଇ ଦେଇଛି। ଏବେ ଦେଖିବା ସେ କେମିତି କ'ଣ ଖାଉଛି। ଲାଷ୍ଟ କି ଫାଷ୍ଟ ଫାଷ୍ଟ ତ ସବୁ ଛୁଆମାନେ 2-3 ଚାମଚ ଖାଆନ୍ତି ଖୁସିରେ, ବଟ୍ ଲାଷ୍ଟ ଯାକେ ଦେଖିବା କ'ଣ କରୁଛି। ଏହା ଭାବିକି ଦେଖିଲା ବେଳକୁ ଲାଷ୍ଟ ଆଡ଼କୁ ମାନେ ଅ ହେବା ଷ୍ଟାର୍ଟ କରିଦେଲା। ତାପରେ ମୁଁ କ'ଣ କଲି ନା, ନେଇକିରି ବାକି ତକ ଖାଇବା ମୁଁ ଢାଳିଦେଲି। ନୂଆ ନୂଆ ଖାଦ୍ୟ ଦେଲେ ସେ ମାନେ ଫାଷ୍ଟ ଫାଷ୍ଟ କେମିତି ଗୋଟେ ଫେସ୍ କରିବ, 2-3 ଚାମଚ ଖାଇବ ଖୁସିରେ, ତାପରେ ତାକୁ ମୁଣ୍ଡକୁ ଭିଡ଼ିକିରି ଜବରଦସ୍ତି ଦେବାକୁ ପଡ଼େ। ଆଉ ମାନେ ଖୁସିରେ ସେ ଆଁ କରିଦେବନି ଜମା ବି। ତ ଏମିତି ଦେଖନ୍ତୁ, ଗୋଳେଇ ଗୋଳେଇକି ତାକୁ ମୁଁ ଦେଇଦେଉଛି। ଅଣ୍ଡାଟା କୋରିଲା ପରେ ଏମିତି ରହୁଛି। ଆଉ ସେମିତି ଚକଟି ଦେଲା ପାଟିରୁ ଗଳି ପଡ଼ୁଛି, ସେ ଠିକ୍ସେ ନେଇପାରୁନି ପାଟି ଭିତରକୁ। ଯଦି ଏମିତି ଗ୍ରେଟ୍ କରିଦେଉଛି, ଅଣ୍ଡାଟାକୁ କୋରି ଦେଉଛି, ତାହେଲେ ସେଇଟା କ'ଣ ହେଉଛି ନା, ସେଇଟା ମିଶି ଯାଉଛି ଭଲସେ ତା'ର ଯେକୌଣସି ଖାଦ୍ୟରେ, ଭାତ ଡାଲି ହେଉ, ସେଥିରେ ମିଶି ଯାଉଛି ଭଲସେ, ତାକୁ ଦେବାଟା ଇଜି ହେବ। ତ ସାଙ୍ଗମାନେ, ୟା ଭିତରେ ମୋ ତରକାରୀ, ଚିକେନ୍ ତରକାରୀଟା କେତେ ବାଟ ହେଲାଣି ମୁଁ ଦେଖିଦିଏ। ସେପଟରେ ପୁଅକୁ ଖୁଆଉଛି, ସେପଟରେ ମୁଁ ଗାଧେଇ ବି ଯିବି। ତରକାରୀ ହେଇଗଲେ ଗାଧେଇ ଯିବି। ପୁଅକୁ ଲଞ୍ଚ କରିଦେଇକି ଯିବି। ତରକାରୀଟା ବଢ଼ିଆ ଦେଖାଯାଉଛି ରଙ୍ଗ। ଦେଖିବା ଆଳୁଟା ସିଝି ଯାଇଛି ନା ନାହିଁ। ଆଳୁଟା ବଢ଼ିଆ ସିଝି ଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ଚିକେନ୍ ଗୁଡ଼ାକୁ ଦେଖନ୍ତୁ। ଟିକେ ଗରମ ମସଲା ଦେଇକି ଧନିଆ ପତ୍ର ପକାଇ ଅଫ୍ କରିଦେବି। ଏଇଠି ଦେଖନ୍ତୁ, ଚିକେନର ଲୁକ୍ଟା ବହୁତ ବଢ଼ିଆ ଅଛି, କି ସୁନ୍ଦର ଦେଖାଯାଉଛି। ରେଡ଼ି ଏବେ, ଆଉ ଯାଉଛି ପୁଅର ସରେଇ ଦେଇ ଖାଇବା। ଚିକେନ୍ ଲେଗ୍ ପିସ୍ଟା ଭଲ ଚୋବେଇ ଚୋବେଇ ଖା। ଆଉ ଗୋଟେ ଦେବି ଚିକେନ୍।
ସାଙ୍ଗମାନେ, ଏଇ ଭିତରେ ବହୁତ ସାରା କାମ ମୁଁ ସାରି ସାରିଲିଣି। ଝିଅ ପୁଅକୁ ଖୁଆଇଲି, ଦେନ୍ ଝିଅକୁ ଖାଇବାକୁ ଦେଇଦେଲି। ଚିକେନ୍ ହେଇଛି ଅନେକ ଦିନ ପରେ, ତାକୁ ଭୋକ ଲାଗିବ, ତାକୁ ଦେଇଦେଲି ଖାଇବା ପାଇଁ। ସେ ଯଦି ଖାଇଦେବ, ତାପରେ ତା ଭାଇକି ସମ୍ଭାଳିବ। ତ ଆମେ ବାପା ମାମା ଦୁଇ ଜଣ ଟିକେ ଶାନ୍ତିରେ ଖାଇପାରିବୁ। ତ ତାକୁ ଆଗ ଖାଇବାକୁ ଦେଇଦେଲି, ସିଏ ଶାନ୍ତିରେ ଖାଇଦେଲା। ମୁଁ ପୁଅକୁ ସମ୍ଭାଳିଲି। ତାପରେ ମୁଁ ଗାଧେଇ ଗଲି। ଝିଅକୁ ଖାଇବାକୁ ଦେଇକିରି ଗାଧେଇ ପାଧେଇ ଗଲି। ପୁଅକୁ ସେ ସମ୍ଭାଳିଲା, ମୁଁ ଗାଧେଇଲି। ଆପଣମାନେ କିଏ କିଏ କୁହନ୍ତି ଯେ ତମ ଝିଅ କ'ଣ କାମ କରୁଛି? ମୋ ଝିଅ ବହୁତ କାମ କରୁଛି, ଯେଉଁଟାକି ମୁଁ ଭିଡ଼ିଓ କରିପାରେନି। ସେ ସବୁ କାମ କରେ, ତା ଭାଇକି ସମ୍ଭାଳେ, ମୁଁ ଗାଧାଏ, ମୁଁ ଶୋଇବି ବେଳେବେଳେ ଟାୟାର୍ଡ଼ ଲାଗିଲେ ମୁଁ ଏଇ ତୁ ପୁଅକୁ ସମ୍ଭାଳେ। ସେ ମାନେ ପୁ କଲେ ମୋ ଝିଅ ବି ତାକୁ ପୋଛାପୋଛି କରିଦିଏ। ଏମିତି ବହୁତ ସାରା କାମ ମୋ ଝିଅ କରେ, ଯେଉଁଟାକି ମୁଁ ଭିଡ଼ିଓ କରେନି, ଇଚ୍ଛା ହୁଏନି କରିବାକୁ, ଯେଉଁଟା ମୋତେ ଇଚ୍ଛା। ତ ଆଜି ମନେ ପଡ଼ିଲା, କହିଦେଲି। ତ ସେ ସବୁ କାମ କରେ ତା ଭାଇର, ତାକୁ ସମ୍ଭାଳେ, କାଖେଇ ଖେଳେଇ ବୁଲାଏ। ତ ଆମେ ଦୁଇ ଜଣ ସିନା କଥା ହଉନୁ, କିନ୍ତୁ ଆମେ ଦୁଇ ଜଣ ଏଠି ମିଶିକିରି ଖାଇବାକୁ ବସି ପଡ଼ିଲୁ। ଆମର ଏମିତିଆ ହିଁ ଅପଡ଼ ହୁଏ, ଅପଡ଼ ହେଇଥିବୁ, କଥାବାର୍ତ୍ତା କିଛି ହେଉନଥିବୁ ଆଉ କିନ୍ତୁ ଏଠି ଖାଇଦେଲୁ ଦୁଇ ଜଣ ଯାକ ମିଶିକି। ପୁଅ ଜଷ୍ଟ ଶୋଇଲା, ତ ଆମେ କହିଲୁ ଚାଲ ମିଶିକି ଶାନ୍ତିରେ ଦୁଇ ଜଣ ଯାକ ଟିକେ ଖାଇ ନେବା। ମୋର ଚିକେନ୍, ତାଙ୍କର ମାଛ। ଆଜିର ମାନେ ସତ କଥା କହିବି, ପୋହଳା ମାଛର ଝୋଳଟା ବହୁତ ଟେଷ୍ଟି ହେଇଥିଲା। ଚିକେନଟା ସେମିତି ହେଇଥିଲା, ମାନେ ଚଳିବା ଉପରେ, ଏତେ ଟେଷ୍ଟି ହେଇନଥିଲା। କାହାକୁ ଲାଗିପାରେ ଟେଷ୍ଟି, ବଟ୍ ମୋତେ କିନ୍ତୁ, ଝିଅକୁ ଭଲ ଲାଗିଲା, ବଟ୍ ମୋତେ କିନ୍ତୁ ସେମିତି ସେମିତି ଲାଗିଲା। କିନ୍ତୁ ପୋହଳା ମାଛର ଝୋଳଟା ୱାଓ, ବଢ଼ିଆ ହେଇଥିଲା, ମସ୍ତ ହେଇଥିଲା। ତ ଆମେ ଦୁଇ ଜଣ ଏଠି ଖାଇଦେଲୁ। ଆମର ତଥାପି ଏବେ ଭଲସେ କଥାବାର୍ତ୍ତା ହେଇନୁ ଆଜି ଯାକେ ବି। ଦେଖିବା କେଉଁଦିନ କଥାବାର୍ତ୍ତା। ହଉ।